ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଆଜି ହେଲ୍ଥି ରେସିପି ଦେଖେଇବି, ଆମର ଝାଲ ମଟର। ଝାଲ ମଟର, ଏଠି ମୁଁ ମଟର ଗୁଣ୍ଟ 4-5 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାକୁ 2ଟା ସିଟି ଦେଇକି ଭଲ ଭାବରେ ସିଝେଇ ଦେଇଛି। ଆଉ ତା ଦେହରେ ଆମେ ପକାଇବା ଏମିତି କାକୁଡ଼ି ନେଇଯାଇଛି, ପିଆଜ ନେଇଛି, ଏମିତି ଚପିଂ କରିକି ସବୁ ଏଠି ସ୍ଲାଇସ୍ କରି ନେଇଯାଇଛି, ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ବିଟ୍, କଞ୍ଚା ଲଙ୍କା ଆଉ ଲେମ୍ବୁ, ଗାଜର, ଟମାଟର ଆଉ ଆମର ଧନିଆ ପତ୍ର, ଆକୁ ସବୁ ମିକ୍ସ କରିଦେବା ତା ଦେହରେ। ଆ ଦେହରେ କିଛି ଭଜା ଜିରା ଗୁଣ୍ଡ ଦେଇଦେବା। ତା ଦେହରେ ରଖିଛି ଲୁଣ, ବିଟ୍ ଲୁଣ ଟିକେ ଦେଇଦେବା, ଲେମ୍ବୁ ରସ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତାକୁ ବର୍ତ୍ତମାନ ମିକ୍ସ କରିଦେବା। ଦେଖନ୍ତୁ, ତାକୁ କେମିତି ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଝାଲ ମଟର। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ନମସ୍କାର।